ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଗୁରୁବାର। ଟାଇମ୍ ହେଲାଣି 8:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ମର୍ଣ୍ଣିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଗାଧୁଆ ପାଧୁଆ ସରିଲାଣି, ଗାଧେଇବା ସରିଲାଣି। ଯାଉଛି ରୋଷେଇ ଘରଟା ଖାଲି ଗ୍ୟାସ୍ ଫ୍ୟାସ୍ ପୋଛା ହେଇଯାଇଛି, ଖାଲି ଘରଟା ଓଳା ହେବ। ଖାଲି ଘରଟା ରୋଷେଇ ଘର ହେରିକା ଓଳେଇ ଦିଏ, ତାପରେ ଚା ବସେଇବି। ଦେଖନ୍ତୁ, ଏଠି ଟାଇମ୍ ହେଲାଣି 11:27, 11:30 ପାଖାପାଖି ହେଲାଣି। ଖଟ ଉପରେ ପୁରା ପରାପରି ହେଇଯାଇଛି। ତାକୁ ଛୁଆ ସ୍କୁଲ ଯାଇଥିଲେ, ସବୁ ସ୍କୁଲ ଯାଇଛନ୍ତି ଭାରି। ଆଉ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍। କାଲି ଆମର ପିଣ୍ଡ ପଡ଼ିବ ବାପାଙ୍କର, ମୁଁ ପୁରା ପୋଛିଦେଲି ଭଲସେ, ଝାଡ଼ି ଝୁଡ଼ି ଓଳେଇକି ଏଠି ପୋଛୁଛି ଘରଟା। ଏପଟ ଘର, ସେପଟ ଘର, ଦୁଇଟା ଘର ପୋଛିକି ପୋଛି ଥରେ ଲେଖା ପୋଛି ସାରିଲିଣି, ଆଉ ଥରେ ଲେଖା ଭଲସେ ପୋଛିକିନି ସଫା କରିଦେବ, କ୍ଲିନ୍ ହେଇଯିବ ପୁରା ଘରଟା। ଏଇ ଧୋଇବାକୁ ଇଚ୍ଛା ନୁହଁ ଏଇ ଯେଉଁ ଥଣ୍ଡାରେ। ତାପରେ ଘର ଏବେ ଧୁଆ ହେଇଥିଲା ସଂକ୍ରାନ୍ତି ସକାଶେ, ସବୁ ପୋଛାପୋଛି ଧୁଆ ଧୁଇ ହେଇଥିଲା, ଆଉ ଏତେ କିଏ ଆଉ ଧୋଇବ କିଏ? ସେଥିପାଇଁ ମୁଁ କହିଲି ପୋଛିଦେଲେ ଯିବ। ରୋଷେଇ ଘର ପଛେ ଧୁଆ ହେବ, ରୋଷେଇ ଘର ଠାକୁର ଘରେ ପିଣ୍ଡ ପଡ଼ିବ, ଠାକୁର ଘରଟା ଧୁଆ ହେଲା, ରୋଷେଇ ଘରଟା ପଛରେ ଧୁଆ ହେବ। ରୋଷେଇ ବାସ ସରିଲେ 3ଟା ବେଳକୁ ଧୁଆ ଧୁଇ ହେବ। ବାରଣ୍ଡାଟା ପୁରା ପୋଛିଦେବା। ପୋଛିକି ପୁରା ସଫା ସଫା ହେଇଗଲେ ପୁରା ଭଲ ଲାଗିବ, ଫ୍ରେଶ୍ ଲାଗିବ ନିଜକୁ। ମୁଁ ଏକା ରୁଟି କଲି ଆଉ ସିମ ସମ୍ବର ଦଶମୀ ବେଳେ ଆସିଥିଲା, ସବୁ ଖରାପ ହେଇଯାଇଥିଲା, ତାକୁ ବାଛିକି କାଟିକି ଭଜା କରିଦେଲି। ଆଉ ରୁଟି ଭଜା ଏଗୁଡ଼ା ସବୁ ରୋଷେଇ ଉପରେ କିଛି ଏଇକା ସେୟାର କରିପାରିବିନି, କାହିଁକିନା ଡେରି ହେଉଛି ନା ସକାଳ ଟାଇମ୍ଟା, ମନେ ଶୀତ ଦିନ ସକାଶେ ବହୁତ ଲେଟ୍ ହେଉଛି କାମ, ସେଥିପାଇଁ ଆଉ ସେଗୁଡ଼ା କିଛି ସେୟାର କରିନି। ସୀମା ଆଳୁ ସାଧା ଭଜା ଆଉ ରୁଟି ଆଉ କରିକି ବୋଉଙ୍କୁ ଖାଇବାକୁ ଦେଇସାରିଲେଣି, ବୋଉ ବି ଖାଇସାରିଲେଣି, ଇଏ ବି ଖାଇକି ରୁଟି ଭଜା ଏଇକା କୁଆଡ଼େ ବାହାରି ହେଇଗଲେ ଭାରି। ମୁଁ କହିଲି ମୁଁ ଯାଏ ଘର ଫର ଓଳାଓଳି କରି ଭଲସେ ପୋଛାପୋଛି, ଏପଟ ଫାଳ ବାରଣ୍ଡା ସବୁ ପୋଛିକି ସଫା କରିଦିଏ, ତାପରେ ଦେଖିବା। ଫେସ୍ରେ ବି କିଛି କ୍ରିମ୍ ପାଉଡ଼ର ଲଗେଇନି, ଏଇଗୁଡ଼ାକ କାମ ସରିଲେ ଯାଇକି ଲଗା ଲଗି କରିବି। କାଲି ଶୁକ୍ରବାର ପିଣ୍ଡ ପଡ଼ିବ, ଶନିବାର ଦିନ ଏତେବେଳକୁ ଆମେ ଘରକୁ ଯିବା। ଫିନାଇଲ୍ ଗୋଟେ ଆଣିବାକୁ ମନେ ପଡ଼ୁନି, ଫିନାଇଲ୍ ଆଣିକି ପକେଇକି ପୋଛିଲେ ଭଲ, ଫିନାଇଲ୍ଟା ଆଣିବାକୁ ମନେ ପଡ଼ୁନି କହିବାକୁ। ହଁ, ଆଙ୍କୁ ଗୋଟେ କଥା କହିବେ କିଛି ଶୁଣିବେନି, ଇଏ ଖାଲି ସାଙ୍ଗ ଦୋସ୍ତି ତାଙ୍କର, ବାହାରେ ବୁଲିବା ଭଲ ସାଙ୍ଗ ଦୋସ୍ତି ସାଙ୍ଗରେ, ଘର କାମରେ କିଛି ବେଶୀ ମୁଣ୍ଡ ପୁରେଇବେନି। କେତେବେଳେ ମୁଣ୍ଡ ପୋକ ମାନେ ଇଚ୍ଛା ହେଲେ ମାଇଣ୍ଡ ଭଲ ଥିଲେ ଶୁଣିବେ, ନହେଲେ ନାହିଁ ସେ କିଛି ଶୁଣିବେନି। ଏ ଘର କବାଟ ଦେଇଗଲା। ଏଇ ଘରଟା ବି ପୋଛା ହେବ ଯେ ଏଇ ଘରଟା ଅନ୍ଧାର। ମୁଁ ଲାଇଟ୍ ଆଉ ବଲ୍ ଆଣିକି କାଲି ଆଉ କହିଲି, ସେ ଆଉ ଲଗେଇନାହାନ୍ତି। ଏ ଘରଟା ପୁରା ଅନ୍ଧାର, ଅନ୍ଧେରା କାୟମ ରହେ। ଏ ଘର ଓଳେଇ ଦେଇଛି, ଖାଲି ପୋଛା ହେବ। ଇଏ ଘର ଫାଙ୍କା ହେଉନାହିଁ। ମୁଁ ଯେତେ ଭର୍ତ୍ତି ମାନେ ଫାଙ୍କା କରିକିନି ସଜାସଜି କରିବି, ଇଏ ମୋର ଦୁଇଟାକ ଯେଉଁଠି ଥିବେ କୁଳାଙ୍ଗର, ସେ ଦୁଇଟାକ ସବୁବେଳେ ଅଳିଆ। ଆଉ ତା ବାପା ଜମା ପୁରୁଣା ଜିନିଷ ସାର୍ଟ ପ୍ୟାଣ୍ଟ ଫୋପାଡ଼ିବାକୁ ଇଚ୍ଛା କରୁନାହାନ୍ତି, ସେଥିପାଇଁକା ମୋ ଘର ସବୁବେଳେ ଅଳିଆ, ବୁଝିପାରିଲେ? ପୁରୁଣା ସାର୍ଟ ପ୍ୟାଣ୍ଟ, ପୁରୁଣା ଜିନିଷ, ଏ ଷ୍ଟାବ୍ଲେଜର୍ ଇଏ କ'ଣ ଭଲ ଅଛି ଖରାପ ଅଛି ତାକୁ ଚେକ୍ କରିକି ଦେଇଦେଲେ ବିକିଦେଲେ ଜାଣନ୍ତାନି, ସେ ବିକିବେନି, ମନା କରିବେ। ପୁରୁଣା ଏ ଘରେ ଦୁଇଟା ପାପୋଛ ମୋ ପୁଅ ପକେଇଛି। ପୋଛାପୋଛି କରିଦେଲେ କାମ ଛିଣ୍ଡିବ। ରୋଷେଇ ଘରଟା ପଛେ ରୋଷେଇବାସ ସରିଲେ ଧୋଇଦେବି, ସରିଲା। କାଲି ଟିକେ ବହୁତ ସାରା କାମ। କାଲି ଆସନ୍ତାକାଲି ମୁଁ ଭିଡ଼ିଓ କରିପାରେ ନ କରିପାରେ, କାହିଁକିନା ମୁଁ 4ଟା ରାତିରୁ ଭାବିଛି ଉଠିବି ବୋଲି। 4ଟା ରାତିରୁ ନ ଉଠିଲେ ଯେଉଁ ଆମର ରୋଷେଇ ହେବ ପିଣ୍ଡ ପାଇଁକା, ପରିବା କଟା ହେବ, ତରକାରୀ ପାଇଁକା ବହୁତ ଟାଇମ୍ ଲାଗିବ। କାହିଁକିନା ଆମର ବଡ଼ ବଡ଼ ଡେକ୍ଚିରେ ସବୁ ଖଞ୍ଜାରେ ସବୁଆଡ଼େ ବଣ୍ଟା ବଣ୍ଟି ହୁଏ, ସେଥିପାଇଁକା ବହୁତ ସମୟ ଲାଗିବ। ମୁଁ ଆଗେ 4ଟା ରାତିରୁ ଉଠିକି ପରିବା ଫରିବା କାଟି ଦେଉଥିଲି, ଆଉ ଉଠି ହେଉନି, ବେଳେବେଳେ ନିଦ ଭାଙ୍ଗୁନି। ଆଜି ଜଲ୍ଦି ଜଲ୍ଦି କାମ ସାରିକି ଟିକେ ଖରାବେଳେ ରେଷ୍ଟ ନେଇଗଲେ ତାପରେ ସକାଳକୁ ଠିକ୍ ନିଦ ଭାଙ୍ଗିବ, ଜଲ୍ଦି ଶୋଇପଡ଼ିଲେ ହେବ। ଚାଲନ୍ତୁ ମୁଁ ଏଗୁଡ଼ା ସବୁ ଭଲସେ ପୋଛାପୋଛି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେମିତି କ'ଣ ଦିନଟା କଟୁଛି ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖିଲେ ଜାଣିପାରିବେ। ଆଉ ବହୁତ ଦିନ ହେଲାଣି ବି ମୁଁ କିଛି କାମ ଉପରେ ସେୟାର କରୁନଥିଲି, ଆଜି ବହୁତ ସାରା କାମ ଅଛି, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ କାମ ଚାଲିଛି ପିଣ୍ଡ ପାଇଁକା। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯେଉଁମାନେ ଦେଖିବେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମେ କାମ କରିବା। ତା ବାପା ଯଦି ସବୁ ଫୋପାଡ଼ି ଦିଅନ୍ତେ ଅଳିଆ ମଳିଆ, ତାହେଲେ ମୁଁ ଘରଟା ପୁରା ସଜାଇ ଦିଅନ୍ତି। ମୋର ଭାରି ଇଚ୍ଛା ଘରଟାକୁ ପୁରା ସଜାଡ଼ିକି ରଖିବାକୁ, ଏପଟ ରୁମ୍ଟା କିଏ ଆସିଲା ବସିଲା ଉଠିଲା ଶୋଇଲା କି କ'ଣ କିଛି କାମ ଶୁଣିବେନି। ଚାଲନ୍ତୁ କାମ କରିସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସୀମା ଆଳୁ ଭଜା ଆଉ ରୁଟି। ମୁଁ ଖାଇନଥିଲି, ଘର ଫର ପୋଛାପୋଛି କରି ବସିଥିଲି ଟିକେ। ଦେହଟା କାହିଁ ଭଲ ଲାଗୁନି ଆଜି, ସେଥିପାଇଁ କିଛି କାମ କରିବାକୁ ଇଚ୍ଛା ହେଉନି ଆଜ୍ଞା। ଆଉ ସକାଳୁ ଯାହା ଏପଟ ସେପଟ ହେଇକି କରିଦେଲି, ତାପରେ ଅଳସୁଆ ହେଇଗଲା ମନ, ଦେହଟା ମୁଣ୍ଡ କାମ ମାନେ ଇଚ୍ଛା ହେଉନି କିଛି କାମ କରିବାକୁ। ତ ସିନ୍ଦୁର ହେରିକା କିଛି ଲଗାଲଗି କରିନଥିଲି, ଖାଲି ଫେସ୍ରେ ସିରମ୍ ଆଉ ମଇଶ୍ଚରାଇଜର୍ ଲଗାଉଥିଲି। ଏଠି ରୁଟି ସୀମା ଆଳୁ ଭଜା ଖାଇଦେବା ଆଉ କ୍ଷୀର ତାଟିଆରେ ନେଇ ଆସିଥିଲି, ଇଏ ଆଉ ପିଇଲେନି। ଆଉ ଏଠି ଟାଇମ୍ ହେଲାଣି 12ଟା 15-20 ହେଲାଣି। ଜଳଖିଆ ଖାଉଛୁ କେତେ ଲେଟ୍ରେ ଆପଣମାନେ ଦେଖୁଛନ୍ତି। ଆଉ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍।
ଇଚ୍ଛା ହେଉନଥିଲା ଖାଇବା ପାଇଁ। ତାପରେ ଭାବିଲି ନ ଖାଇକି ଉପାସ ରହିଲେ ମୋ ଦେହଟା ଖରାପ ହେଇଯାଉଛି, ସେଥିପାଇଁ ଖାଇବାକୁ ବସିଲି ପୁଣି। ଏତେ ଆଉ ଫୁଟଣ, ପଞ୍ଚ ଫୁଟଣ ଫୁଟା ହେଇଛି ନା, ମେଥି ପଡ଼ିଛି, ମେଞ୍ଚା ମେଞ୍ଚା ଫୁଟଣ ମେଥି ଗୁଡ଼ା ଆସୁଛି, ଆଉ ପାଟି ଗଲାବେଳକୁ ପାଟି ପିତା ଲାଗୁଛି। ଖାଇଦେବା, ତାପରେ ଦେଖିବା। ଯାଇ ଡାଲି ବସେଇଦେବି, ତା ଦେହରେ ଯାଇଛନ୍ତି ପରିବା ପାଇଁକା, ପରିବା ଆଣିଲେ ଯାଇକି ଯାହା ରୋଷେଇ ହେବ। କେତେବେଳୁ ଗଲେଣି କାରରେ, ଭାଇକି ଯାଇଛନ୍ତି, ସତ୍ୟ ଯାଇଛି, ବାପ ପୁଅ ଯାଇଛନ୍ତି, ନେଇକି ଆଇଲେ ସେଇ ଅନୁସାରେ ରୋଷେଇ କରିବି। କାହିଁକିନା ଖାଲି ଓଲକୋବି ଗୋଟେ ଥୁଆ ହେଇଛି, ବନ୍ଧାକୋବି ଚିରୁଡ଼ା ଥୁଆ ହେଇଛି, ଆଉ କିଛି ନାହିଁ। ଚାଲନ୍ତୁ ଖାଇଦିଏ, ଅଇଁଠା ଉଠେଇ ନେଇଯିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଡାଲି ସିଝେଇ ସାରିଛି। ଆଉ ଏଠି କ'ଣ କାଟିଛି କହିଲେ, କିଛି ତ ନଥିଲା, ଆସିନାହାନ୍ତି ଏତେବେଳେ ଯାଏଁ, ଆଉ ଡେରି ହେଲାଣି। ଏଠି ଆଳୁ ଓଲକୋବି ଥିଲା ଗୋଟେ, ଆଉ ସିମ ବାଛି ବୁଛିକି କାଟି ଦେଇଛି, ଆଉ ତା ସାଙ୍ଗରେ ଖୁମ୍ବ ଆଳୁ, ମାଟି ଆଳୁ କାଟିକି ଥୋଇଛି। ଆକୁ ମସଲା ଦେଇକି ଟିକେ ଭାଜିଦେବି। ଆଗ ଡାଲିଟା ଯାଉଛି ବଘାରିଦେ, ତେଲ ତାତିଗଲାଣି। ରସୁଣ, ଜିରା, ସୋରିଷ, ଟମାଟୋ ଗୋଟେ ପକେଇକି, ଲଙ୍କା ଗୁଣ୍ଡ ପକେଇକି ବାଟିଦେବି, ଆଉ ମସଲା ଦେଇକି ଭାଜିଦେବି। ଆଉ ସବୁ ଭଲ ଯେ ମୋ ଝିଅ ପ୍ରୀତି ଆସିଲେ କେହି କେଁ ହେବ ଖାଇବା ପାଇଁ ଏଗୁଡ଼ାକ। ଆଉ କ'ଣ କରିବି, କିଛି ତ ପରିବା ପତ୍ର ଏତେବେଳେ ଯାଏଁ ଆସିନାହାନ୍ତି। ସେ କହିଲା କେତେ ସଉଦା ନେଇକି ଆସିବେ କାଲି ପାଇଁକା, ପରିବା କାଲି ପାଇଁକା, ଆଉ ତେଲ ଫେଲ ସବୁ ସଉଦା, ଡାଲି ଫାଲି ସବୁ ଆସିବ ପୂଜା ପାଇଁକା, ସେ ନେଇକି ଆସିବେ ବୋଧେ ଗୋଦାମରୁ। ସେ କାଇଁ ଆସିନାହାନ୍ତି ଏତେବେଳେ, ଯାଇଛନ୍ତି କାରରେ। ଆଉ ମୁଁ କହିଲି ଯାଉଛି, ବୋଉ ଖାଇବା ଟାଇମ୍ ହେଇଗଲାଣି, ବୋଉଙ୍କର ଖାଇବା ଟାଇମ୍ ହେଇଗଲାଣି। ମୁଁ କହିଲି ନା, ଏଇଆକୁ ବସେଇଦିଏ, ତାପରେ ଯାହା ହେବ ଦେଖାଯିବ। ମୋତେ ଚୋପା ଛଡ଼େଇ କେତେଟା ପକେଇଛନ୍ତି ରସୁଣ, ଏ ଛଡ଼ଉଥିଲେ କାଲି, ଆଜି କେତେ ଚୋପା ଛଡ଼ା ରସୁଣ ପକେଇଛନ୍ତି। ଏ ସରନ୍ତାଣି, ମୁଁ କହିସାରିଲିଣି। ମୋର ନୂଆ ବ୍ଲାଉଜ୍ ଦୁଇ ଚାରିଟା, ଶାଢ଼ୀ ଦୁଇଟା, ଆଉ ଝିଅର ଗୋଟେ ଡ୍ରେସ୍ ଟପ୍ ଗୋଟେ ପଡ଼ିଛି, କେଉଁଦିନଠୁ ସଫା ହେବ ସେ ଘରେ ଯେଉଁ ପଡ଼ିଥିଲା, ସେଇଆକୁ ଇଜିରେ ବୁଡ଼େଇକି ବାରିଆଡ଼େ ଧୋଇ ଦେଇକି ଶୁଖେଇଛି। ସେଇଆକୁ ବ୍ଲାଉଜ୍ ଗୁଡ଼ା ଶୁଖେଇ ଦେଇଛି, ଖାଲି ସାର୍ଟଟା ଯେଉଁ ଶୁଖେଇଛି, ମୋ ଶାଢ଼ୀ ଦୁଇଟା ଶୁଖେଇନି, ଫାଙ୍କା ନାହିଁ ଦୁଆର, ଦୁଆର ଫାଙ୍କା ହେଲେ ସେ ଦୁଇଟା ଶାଢ଼ୀ ପକେଇବି। ସେଥିପାଇଁକା ରୋଷେଇ ଆଡ଼େ ଡେରି ହେଇଗଲା। ଡାଲି ବସେଇ ଦେଇ ପଳେଇଥିଲି ସିଆଡ଼େ ସଫା କରିବା ପାଇଁ। ପ୍ରେସର କୁକର୍ ଥୋଇଦେଲି, ମାଜିଦେବି, ମଜାମଜି କରିଦେବି। ସେ ଫ୍ରିଜ୍ ପଟରେ ଯେଉଁ ସେ ପରିବା ପଟ, ସେଇଟାକୁ ଭଜାଟା ବସେଇ ଦେଇ ଯିବି ଧୋଇଦେବି। କଢ଼େଇ ଫଡ଼େଇ ସବୁ।
ଏତିକି ରସୁଣ ପକେଇଦେବା। ତାପରେ ପିଆଜ ଦୁଇଟା। ହାତଟା କାହିଁ କୁଣ୍ଡେଇ ହେଇଗଲା। ମସଲାଟା ପେଷ୍ଟ କରି ନେଇଆସେ। ମସଲା ଆଡ଼୍ କରିଦେଲି ସେଥିରେ। ମସଲାରେ ଅଳ୍ପ ଟିକେ ଲୁଣ ପକେଇ ଟିକେ, ମାନେ ସୋରିଷ ମସଲା ନା ଭଜା ହେବ, ତାକୁ ବେଶୀ ଫ୍ରାଏ କରିଦେବା, ଅଳ୍ପ ଟିକେ ଫ୍ରାଏ କରୁଛି। ତାପରେ ପରିବାକୁ ଦେବା। ଦେଖନ୍ତୁ, କଢ଼େଇଟାକୁ ମାଜି ମୁଜି ଥୋଇଦେଲି, ଏଥିରେ ବସେଇଦେଲି ଜଲ୍ଦି ହେବ ବୋଲି, କାହିଁକିନା 2ଟା ବାଜିଲାଣି, 2ଟା ପରେ ହେଲାଣି। ସିଝିଗଲା ଭଜା, ତାକୁ ତାୱାରେ ରଖିଦେଇଛି। ଇଏ ହେଇଗଲାଣି। ଆଉଥରେ ଡାଲି ବାଢ଼ିକି ବୋଉଙ୍କ ପାଇଁକା ଭାତ ଦୁଇଟା ବାଢ଼ିଦେବା।
ଏଇଥିରେ ଭଜା ଦେଇଦେବି। ଏଥିରେ ଭଜା ଦେବା। ହେଇଗଲା, ବୋଉଙ୍କର ଖାଇବା ବଢ଼ା ହେଇଗଲା। ଆଉ ଦେଖନ୍ତୁ, ଆପଣମାନେ ଦେଖିଲେ ତ, ଏଇଟା ପୁରା ଧୋଇଦେଲି ପୁରା ବଢ଼ିଆ ସେ। ଆଉ ଏଠି ସବୁ କାଲିକା ପାଇଁ ଆସିଗଲା ସଉଦା: ଫୁଲକୋବି, ଧନିଆ ପତ୍ର, କଖାରୁ, ମାଟି ଆଳୁଟା ତ ଥିଲା, ମୂଳା, ଟମାଟୋ, ବନ୍ଧାକୋବି, ବାଇଗଣ। ବାଇଗଣ ପଡ଼େନି କିନ୍ତୁ ଆସିଛି। ପିଆଜ, ଆଳୁ। ଇଏ ହେଲା ବୁଟ ଡାଲି, ହରଡ଼ ଡାଲି, ଚୁଡ଼ା, ଘିଅ ଗୋଟେ ଛୋଟ ପ୍ୟାକେଟ୍, ମୁଗ ଡାଲି, ଚାଉଳ। ସେ ଚାଉଳ ଆଜି ଦାଣ୍ଡରୁ ରଖାହେଇଛି। ସେ କ୍ଷୀରି ଫିରି ହେବ ବି ଭାତ ବସିବା ପାଇଁ ଖେଚେଡ଼ି ପାଇଁକା ଛୋଟ ଚାଉଳ, ଭଲ ଚାଉଳ ଆସିଛି। ଆଉ ଏତେ ସାରା ଜିନିଷ ସବୁ କାଲିକା ପାଇଁ ଆସିଛି। ଆଉ ତେଲ ଫେଲ ତା ଦେହରେ ପଶିଥିବ, ଚିନି ସବୁ ପଶିଥିବ ତା ଦେହରେ ବ୍ୟାଗରେ। ଆପଣ ଦେଖିଲେ, ଗାଜର ସବୁ କଥା ଆସିଗଲା କାଲିକା ପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ବାଜିଲାଣି, ଟାଇମ୍ ହେଲାଣି 6ଟା 10। ଟିକେ ଇଏ ଏକା ଆସିଲେ, ଖରାବେଳେ ଆସିନଥିଲେ, ଅବିକା ଆସିଲେ। ଚାଉମିନ ଆଣିଥିଲେ ଟିକେ ନାକୁ, ସେ ତାର ଖାଉଛି। କ'ଣ ପାଇଁ ଡାକୁଥିଲେ?
ଚ୍ୟାନେଲ ଚେଞ୍ଜ କରି।
ଇଲୋ ବୋଉ ମୋତେ କହିଥିଲେ 4ଟା ବେଳେ।
କଣ?
ଏବେ ମୁଁ ଲଗେଇ ଦେଇକି ଆସିଥିଲି ନା କ'ଣ?
ସିଦ୍ଧାର୍ଥ ସିଦ୍ଧାର୍ଥ।
ଜଗନ୍ନାଥ ଚ୍ୟାନେଲ। ଜଗନ୍ନାଥ ଚ୍ୟାନେଲ ସେତେବେଳେ।
ସିଦ୍ଧାର୍ଥ ଭକ୍ତି କଥା।
ହଁ, ଖରାବେଳେ କହିଥିଲେ, ମୁଁ ଚେଞ୍ଜ କରିଥିଲି। ଏଠି ଆଦେହରେ ସିଙ୍ଗଡ଼ା ଆଉ ଇଏ ହେଲା ଘୁଗୁନି। ସବୁ ଅରୁଆରେ ଆଣିଛନ୍ତି, କ'ଣ ପାଇଁ କେଜାଣି ଆଜି ଅରୁଆ କ'ଣ ପାଇଁ ଆସିଛି। ଆଉ କାଲିକା ପିଣ୍ଡ ପାଇଁକା ସିଏ ବଡ଼ ଭାଇ ତାଙ୍କର ସବୁ କଥା ଆଣିଛନ୍ତି। ଇଏ ପୁଣି ବୁଟ ଡାଲି, ମୁଗ ଡାଲି, ସୋଲା ବୁଟ ଗୋଦାମରୁ ନେଇକି ଆସିଛନ୍ତି। ଆଉ ଝୁଣା କେତେ କେଜାଣି, ଝୁଣା ଗୁରା ମେଞ୍ଚେ ଆଣିଥିଲେ। ଝୁଣା ଠାକୁର ଥୋଇଛି। ସେଠି ଜରି ପୁଡ଼ିଆ ଥୁଆ ହେଇଛି ବୁଟ ଡାଲି ହେରିକା। ତଳକୁ ଦେ ପ୍ଲେଟ୍ଟା, ମୁଁ ସେ ମଟର ତରକାରୀଟା ଘୁଗୁନିଟା ଉଜାଡ଼ିବି, ତା ଦେହରେ ସିଙ୍ଗଡ଼ା ବୁଡ଼େଇ ଖାଇବି ଟିକେ ଆଉ ମୁଢ଼ି ପକେଇ ଖାଇବି। ବଢ଼ିଆ ଲାଗିବ ଘୁଗୁନିଟା ମୁଢ଼ି ପକେଇ ଖାଇବି। ଭାଇ ପାଇଁ ଟିକେ ରଖିଦେବି। ସାଉଣ୍ଡ କମା। ଛାଡ଼େ। ମୁଢ଼ି ଟିକେ ଆଣିଲେ ହବ, ମୁଢ଼ି ଟିକେ ଖାଇ, ମୁଢ଼ି ମୁଢ଼ି ମୁଢ଼ି। ତୁ ଯା ନେଇ ଆସିବୁ ଯା। ମୋବାଇଲ ଦେଖି ଦେଖା ଯା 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 ଯା। ଖାଲି ସିଙ୍ଗଡ଼ା ଖାଇବୁ ନା ଘୁଗୁନି ବୁଡ଼େଇ ଖାଇବୁ?
ମୋ ଇଚ୍ଛା ହବ ଯୋଉଟା।
କୋଉଟା ଖାଇବୁ କହୁନୁ, ଇଚ୍ଛା ହବ ଯୋଉଟା କହିଲେ ସିନା ହବ, ଦେବି ସେଇ ଅନୁସାରେ। ଲଙ୍କା ନାସି ହେଲାଣି, ଲଙ୍କା ନାସି। ଆଉ ଖାଇବୁ?
बाकी तो सब कुछ नॉर्मल चीजें पड़ी है सारी। और सबसे मेन तो ये हमारे दोनों चैनल के प्ले बटन, डायमंड और वो 20 मिनट में मिला था हमको। बाकी तो सब नॉर्मल छोटी मोटी चीजें पड़ी हैं। कैमरे वैमरे पड़े हैं, लैपटॉप पड़ा हुआ है। कहीं भी गर्मा गर्म मिठाई है इतनी सारी। अरे मेरे को भी दे भाई, यही मेरे को भी वही पसंद है भाई, दे मेरे को दे, तू दे दे थोड़ी सी।
କ'ଣଟା ରାଗ ଲାଗୁଛି? ଘୁଗୁନିଟା ରାଗ ଲାଗୁଛି ନା ସିଙ୍ଗଡ଼ାଟା ରାଗ ଲାଗୁଛି?
ଘୁଗୁନି।
ପ୍ରବଳ ରାଗ ଲୋ।
जड़ से नहीं उखाड़ते, ऊपर से तोड़ते हैं। देखो मैं सिखाता हूँ, देखो इसको ऐसे तोड़ना है, बस ऐसे तोड़ना है, देखो ऐसे। और तोड़ो भाई, और तोड़ो, इकट्ठा करो 2 दिन के लिए।
इतनी सारी हमने लाई तोड़ ली है, ये देखो अभी 2 दिन तक चल जाएगी, मस्त हरी सब्जी बनाएंगे। अब मूली तोड़ो भाई, ये नहीं है, ये तो लाई है भाई, क्या है ये? ये नहीं मूली, ये मूली है, ये सब ध्यान से टूटनी नहीं चाहिए।
ମୋ ଆଖିରୁ ପାଣି ବାହାରିଗଲାଣି।
अबे यार टूटी गई फिर भी। हाँ, टूटी। अबे ये क्या मूली है भाई, 2 पैर है इसके तो। लेडी मूली, लेडी मूली है। ये इसको बंद करना बहुत जरूरी है, गाय वगैरह घुस जाएगी। वैसे तो गाय है नहीं सोसाइटी में, बट फिर भी ना सेफ्टी के लिए लगा दिया यहाँ पे। देखो पूरी ना बाउंड्री बना रखी है हमने।
ଦିଦି କହିଲା ତରକାରୀ କାହିଁ ଦେଇନୁ?
ନା, ଦେଖିନି। ମା ଗୋଟେ ଖାଇବେ।
ଖାଉନୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି ହେଲେ 7:40 ହେଲାଣି, 7:40 ହେଲାଣି। ଆଉ ଇଏ ଯେଉଁ ସିଙ୍ଗଡ଼ା ଫିଙ୍ଗଡ଼ା, ସିଙ୍ଗଡ଼ା ଆଉ ଘୁଗୁନି ଆଉ ଚାଉମିନ ନେଇକି ଆସିଥିଲେ, ଖାଇଲୁ। ତାଙ୍କର ପଳେଇଲେଣି 7ଟା ବେଳୁ। ହଁ, 7ଟା 5-10 ଥିଲା। ଇଏ କୁଆଡ଼େ ଗଲେ ଭାରି, ପୁଣି ଗାଈ ଫାଇ ଦୁହିଁ ଦେଇକି ପଳେଇଲେ। ଆଉ ମୋର 4ଟା ଖରା ବେଳଠୁ ଯେଉଁ ଲୁଗାପଟା ସଫା କଲି, ଥଣ୍ଡାଟା ମାନେ ଥାଇରଏଡ଼ ଯେଉଁ ଦେହ ଯେଉଁ ଖରାପ ଥିଲା, ମୋତେ ସେ ସାର୍ କହିଥିଲେ, ଡକ୍ଟର କହିଥିଲେ ଯେ ଯାଇକି ବ୍ଲଡ଼ ଟେଷ୍ଟ କରିବ, ଥାଇରଏଡ଼ ଟେଷ୍ଟ ବାହାରିବ କ'ଣ ଦେଖିବା ପାଇଁକା, ଥାଇରଏଡ଼ ପାଇଁ ଟେଷ୍ଟ କରିବାକୁ କହିଥିଲେ। ମୁଁ ଆଉ କଲି ନାହିଁ। ଥଣ୍ଡା ଟିକେ କମିଗଲା, ଭଲ ଲାଗିଲା, ଫ୍ରି ଲାଗିଲା। ମୁଁ କହିଲି ଯାହା କିଛି ତ ଲାଗୁନି, ସେ ଥାଉ। 2-3 ଥର ଫେରିକି ଆଇଲି ଯେମିତି, ଆଉ ମନ ଛାଡ଼ିଗଲା, ଆଉ ଯିବାକୁ ଇଚ୍ଛା କଲି ନାହିଁ। ଦେଖିଲା ବେଳକୁ ପୁଣି ଓଦା ହେଇଗଲେଣି, ଧୁଆ ଧୁଇ ସବୁ ହେଲାଣି। ସଂକ୍ରାନ୍ତିରେ ମୁଣ୍ଡ ଧୋଇଲି, ପୁଣି ତା ପୂର୍ବରୁ ଦେହ ଭଲ ହେଲା ଯେମିତି, ତା 2 ଦିନ ପରେ ମୁଣ୍ଡ ଫୁଣ୍ଡ ଧୋଇକି 2 ଥର ମୁଣ୍ଡ, 3 ଥର ଖଣ୍ଡ ଧୁଆ ହେଲାଣି ମୁଣ୍ଡ। ପୁଣି ଆସନ୍ତାକାଲି ମୁଣ୍ଡ ଧୁଆ ହେବ। ଦେଖିଲା ବେଳକୁ ମୁଣ୍ଡ ଏଇ ସାଇଡ଼୍ଟା ପୁରା ବିନ୍ଧୁଛି, ଆଖି ପାଖି ବିନ୍ଧୁଛି। ସେଥିପାଇଁ ମୁଁ କିଛି ଭିଡ଼ିଓ କରିବାକୁ ଇଚ୍ଛା କରୁନି। ଖରାବେଳେ 3ଟା 3:30 ବେଳେ ରୋଷେଇ ସାରିକି ବୋଉଙ୍କୁ ଖାଇବାକୁ ଦେଇକି ଆସିକି ଏଇଠି ଶୋଇଥିଲି, ଶୋଇକି ରହିଥିଲି, ମୋବାଇଲ ଦେଖୁଥିଲି। ତାପରେ ଟିକେ ଆଖି ବୁଜି ହେଇ ଆସିଛି, ଛୁଆ ଆସିଲେ। ଖାଲି ହାଇ ଉପରେ ହାଇ ହେଉଛି, ଭଲ ଲାଗୁନି, ମୁଣ୍ଡଟା ବିନ୍ଧା ହେଉଛି ମୋତେ। ପୁଣି କାଲି ରାତି 4ଟାରେ ଉଠିବାକୁ ପଡ଼ିବ, କେମିତି ନିଦ ଭାଙ୍ଗିବ? କ'ଣ ଗୋଟେ ମେସେଜ୍ ଆଇଲା ଛୁଆଙ୍କର କୋଚିଂ କ୍ଲାସ୍ରୁ। ଯାଉଛି, ରୁଟି ତ ସକାଳେ କରିଥିଲି, ସେମିତି ଥୁଆ ହେଇଛି। ମୁଁ ବାସି ରୁଟି 3ଟା ଥିଲା, ମେଞ୍ଚେ ଥିଲା, ତା ଦେହରୁ 3ଟା ରୁଟି ସକାଳେ ଖାଇ ଦେଇଥିଲି। ଆଉ କ'ଣ ଅଛି, ପୁଣି ଆଜିକା ରୁଟି ସବୁ ଥୁଆ ହେଇଛି। ଯଦି ଚଣା ମସଲା ହେରିକା କ'ଣ ଆଣିବେ, ଆଉ ତ ଗୁରୁବାର ସାଧା ଯଦି କ'ଣ ଆଣିବେ ଚଣା ମସଲା, ତାହେଲେ ଛୁଆ ରୁଟି 2 2ଟା ଖାଇଦେଲେ ସରିଯିବ। ହଁ, 2ଟା 3ଟା ଲେଖାଁ ଖାଇଦେବେ। ଆଉ ଯାଉଛି, ମୁଁ ଯାଉଛି ଏଇକା ଘଣ୍ଟେ ଶୋଇପଡ଼ିବି। ମୁଣ୍ଡଟା ଫାଳିକିଆ ବିନ୍ଧା ହେଉଛି କାହିଁରେ କ'ଣ। ଏପଟ ସାଇଡ଼୍ ଆଖି ପାଖି ସହକାରେ ମୋର ଶିର ଟାଣି ପକାଉଛି, ବିନ୍ଧା ହେଉଛି, ଭଲ ଲାଗୁନି, ଜମା ଭଲ ଲାଗୁନି। କାଲି, ଆସନ୍ତାକାଲି ପିଣ୍ଡ ପଡ଼ିବ, ତରକାରୀ କାମ ପୁରା ସକାଳୁ ପୁରା ନିର୍ଧୁମ କାମ। କାଲି ମୋତେ ବ୍ୟସ୍ତରେ ରହିବି, ଆଉ ଭିଡ଼ିଓ କରିବାକୁ ବି ଏତେ ଇଚ୍ଛା ହେବନି। ଭିଡ଼ିଓ କାଲି କରିପାରେ ନ କରିପାରେ, ଠିକ୍ ନାହିଁ। ଆଉ ପରଦିନ ଭିଡ଼ିଓ କରିବି, ପରଦିନ ମୁଁ ଘରକୁ ଯିବି। ଘରକୁ ଗଲେ ଭିଡ଼ିଓଟା ଯେମିତି ହେଲେ କରିବି। କିଏ ଗୋଟେ ଫୋନ୍ ମାରୁଛି। ପରଦିନ ଘରକୁ ଯିବି ଶନିବାର ଦିନ, ସେଇଦିନ ସକାଳୁ ଯିବି, ରାତିରେ ଆସିବି, ରହିବି ନାହିଁ। ଆଉ ସେଦିନ ଭିଡ଼ିଓ କରିବି। ଆଉ ମୁଣ୍ଡ ବିନ୍ଧା ହେଉଛି ବୋଲି ଝିଅକୁ ଏଇକା ପଇସା ଦେଲି 10 ଟଙ୍କା। ମୁଁ କହିଲି 2ଟା, ଓହ ମା ଫୋନ୍ ମାରୁଛନ୍ତି, ନବରତ୍ନ ତେଲ ଆଣିବା ପାଇଁକା। ସେ ଏକାଥରେ 5ଟା ନେଇ ଆସିଛି, ଥୋଇଛି। ମୁଣ୍ଡରେ ଟିକେ ଯାଉଛି ଲଗେଇବି। ଆଉ ଚାଲନ୍ତୁ, ମୁଁ ଟିକେ ମାଆଙ୍କ ସାଙ୍ଗେ କଥା ହେଇଯାଏ। ମା କାହିଁ ଫୋନ୍ ମାରୁ କଲ୍ କରୁଛନ୍ତି। ଦେଖନ୍ତୁ, ମୁଁ ଏଠି ଫେସ୍ରେ ପୁରା ହଳଦୀ ବଢ଼ିଆ ଆସେ ମସାଜ କରିଦେଇଛି। ଟାଇମ୍ 9ଟା ବାଜିବାକୁ ହେଲାଣି। ଆଉ ଏଠି କ'ଣ ମୁଣ୍ଡ ବିନ୍ଧା ହେଉଥିଲା ବୋଲି ନବରତ୍ନ ତେଲ ଝିଅକୁ କହିଲି, ପଇସା ଦେଲି, ମୁଁ କହିଲି ଯା ଗୋଟେ ଆଣିଦେ। ସେ 5ଟା ଏକାଥରେ ଆଣିଦେଲା। ମୁଁ ଗୋଟେ ପୁରା ବଢ଼ିଆ ସେ ଉପରେ ମସାଜ କରିଦେଇଛି, ବଢ଼ିଆ ବଢ଼ିଆ ସେ ପୁଚ ପୁଚ କରିଦେଇଛି ଉପରଟା। ଆଉ ଶୀତ ପଡ଼ିଥିଲା, ଦେହ ତ ଭଲ ରହୁନଥିଲା, ସେଇଥିପାଇଁ ମୁଁ ହଳଦୀ ଲଗାଉନଥିଲି ଥଣ୍ଡା ଧରିବ ବୋଲି। ଆଜି ଟିକେ ମସାଜ କରିଛି, ମସାଜ କରିଛି। ରାତିରେ ଶୋଇଲା ବେଳକୁ ଫେସ୍ ୱାଶ୍ କରିକି ନାଇଟ୍ କ୍ରିମ୍ ଲଗେଇବି। ଜଣେ କମେଣ୍ଟ କରିଥିଲେ ମୋତେ, ଦିଦି ମେସୋରୁ କି ନାଇଟ୍ କ୍ରିମ୍ ଗୋଟେ ମୁଁ ଆଣିଛି, ସେ ନାଇଟ୍ କ୍ରିମ୍ଟା ମୋର ବି ଭଲ କାମ ଦେଉଛି, କୋଜିକ୍ ଏସିଡ଼୍ର।
କିନ୍ତୁ ମୁଁ ଲଗାଉନି, ଏ କିଛି ଦିନ ଆଣିକି ବନ୍ଦ କରିଦେଇଛି ପୁରା। ବହୁତ ଶୀତ ପଡ଼ିଲା ଦିନଠୁ ମୁଁ ରାତିରେ ନାଇଟ୍ କ୍ରିମ୍ ଲଗେଇବା ଟିକେ ବନ୍ଦ କରିଦେଇଛି। ଥଣ୍ଡା ଲାଗୁଛି ଆଉ ମୋତେ ତ ଥଣ୍ଡା ଧରୁଛି, ସେଥିପାଇଁ ମୁଁ କିଛି ଆଉ ଫେସ୍ରେ କିଛି ଫେସ୍ ୱାଶ୍ କରୁନାହିଁ କି ଲଗାଉନଥିଲି। ଆଜି କିନ୍ତୁ ହଳଦୀ ମସାଜ କରିଛି ଆଉ ରାତିରେ ଶୋଇଲା ବେଳକୁ କରିବି। ରୁଟି ଫୁଟି କିଛି କରିବାର ନାହିଁ, ରୁଟି ତ ଅଛି ସକାଳରେ ସେମିତି ଥୁଆ ହେଇଛି। ଆଉ ଛୁଆମାନେ ତାଙ୍କ ସହିତ ବସି ପଢ଼ୁଛନ୍ତି। ମୁଁ ଏଠି ବସିକି ହଳଦୀ ମସାଜ କରୁଥିଲି ବେସିନ୍ ପାଖରେ। ଯାଏ ଭିଡ଼ିଓଟା ଏଣ୍ଡ କରିଦିଏ, କାହିଁକିନା ପୁରା ସକାଳୁ ଆଜି ଷ୍ଟାର୍ଟ ହେଇଛି, 9ଟା ହେଲାଣି, ଆଉ ତ କିଛି କାମ ସେମିତି କିଛି ନାହିଁ। ବେକାର କାହିଁକି ରାତି ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବି ବହୁତ ସାରା କରିବେ। ଆଉ ଦେଖନ୍ତୁ, ଆମର ଏଠି ସବୁ କାଲିକି ପିଣ୍ଡ ପଡ଼ିବ ବୋଲି ସବୁ ଥୁଆ ହେଇଛି, ଫୁଲ ହେରିକା, କଦଳୀ, ଝୁଣା ସବୁ ସେ ସଜାଡ଼ିକି ଆଜିଠୁ ଥୋଇ ଦେଇଛନ୍ତି। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ସପୋର୍ଟ ବି କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଇଏ ଯଦି ଗାଈ ଦୁହିଁ ଗଲେ, ମୁଁ ତାଙ୍କୁ କହିଛି ଜଲ୍ଦି ଆସିବ, 10ଟା ଭିତରେ ଆସିବ। ଶୋଇଲେ ସକାଳୁ ରାତି 4ଟାରୁ ନିଦ ଭାଙ୍ଗିବ, ନହେଲେ ନିଦ ଭାଙ୍ଗିବନି। କହିଲା ହଁ, ମୁଁ ସେ ଘଣ୍ଟା ଭିତରେ ଆସିବି। ଘଣ୍ଟା ବୋଲି 9ଟା ହେଲାଣି, ଆସିନାହାନ୍ତି। କ'ଣ କରୁଛନ୍ତି ଦେଖାଯାଉ। ମୁଁ ଯାଉଛି ହଳଦୀ ଲଗେଇ, ସେ ଯାଉଛି, ସିଏ ଆସିବା ପର୍ଯ୍ୟନ୍ତ ଟିକେ ଶୋଇପଡ଼େ, ଘଣ୍ଟାଏ ରେଷ୍ଟ ନେଇଯାଏ ଟିକେ ଭଲସେ, ତାପରେ ଖାଇବି, ପୁଣି ଶୋଇବି। ଭିଡ଼ିଓ ବି ଏଡ଼ିଟିଂ ଏଇଆ କରିବି, ମୋବାଇଲଟା ଚାର୍ଜ ବସେଇଦେବି, ରାତିରେ ଶୋଇଲା ବେଳେ ଭିଡ଼ିଓ ଏଡ଼ିଟିଂ କରିବି। ଅଇକା ଏଡ଼ିଟିଂ କରିହେବନି, ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସେଇଦେବି, ଭିଡ଼ିଓ ଏଡ଼ିଟିଂ କରିବି। କାଲି ସକାଳୁ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧା ଜମା ସ୍କିପ୍ କରନ୍ତୁ ନାହିଁ, ବହୁତ ସାରା ସପୋର୍ଟ ବି କରନ୍ତୁ। ହାତ ଜାଗା ଟିକେ ଟିକେ ହଳଦୀ ଘଷିଦେଲି, ବେଶୀ ନାହିଁ, ଅଳ୍ପ ଟିକେ ଟିକେ। ରାତିରେ ତ ହଳଦୀଟା ଏତେ ଜଣାପଡ଼ୁନି ଦେହରେ। ମୋତେ କିନ୍ତୁ ହଳଦୀ ଲଗେଇବା ଭଲ ଲାଗେ। ସବୁଦିନ ହଳଦୀ ଲଗେଇଲେ ଭଲ ହୁଅନ୍ତା। କାଲି ଦେଖିବା, ଆଜି ରାତିରେ ଟିକେ କାଗଜରେ ରୋଷେଇ ଘର ହଳଦୀ ଗୁଣ୍ଡ ହଳଦୀଟା ଆଣିକି ଟିକେ କାଗଜରେ ରଖିବି ମଗ ଭିତରେ, କାଲି ଲଗେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଏଣ୍ଡ କରିଦେବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ ପୁରା ନ୍ୟୁ ଭିଡ଼ିଓ ସହିତ। Bye bye, take care, good night, bye bye, good night, miss you, love you.